ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। କିନ୍ତୁ ଦଳରୁ ବାଦ ପଡ଼ିଛନ୍ତି ଇଶାନ କିଶନ। ତେବେ କାହିଁକି ଦଳରୁ ଆଉଟ୍ ହେଲେ ଇଶାନ? ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ଜାନୁଆରୀ 11ରେ ଆଫଗାନିସ୍ତାନ ବିପକ୍ଷରେ ଏହି ସିରିଜ୍ ଖେଳିବ ଭାରତ। ଏହାପରେ ଦ୍ୱିତୀୟ ମ୍ୟାଚ୍ 14 ଓ ତୃତୀୟ ମ୍ୟାଚ୍ 17 ଜାନୁଆରୀରେ ଖେଳାଯିବ। ଏହି ସିରିଜ୍ ପାଇଁ ଚୟନ ହୋଇଥିବା ଭାରତୀୟ ଦଳରୁ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ବାଦ୍ ଦିଆଯାଇଛି। ଆଫଗାନିସ୍ତାନ ସହ ଖେଳାଯିବାକୁ ଥିବା ଏହି ସିରିଜ୍ ଟିମ୍ ଇଣ୍ଡିଆ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ ଖେଳୁଥିବା ଏହା ଶେଷ ଟି-20 ସିରିଜ୍ ଅଟେ। ଏଥିରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ଇଶାନ ଟି-20ର ଜଣେ ଷ୍ଟାର ଖେଳାଳି ହୋଇଥିଲେ ମଧ୍ୟ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ତେବେ ଏଭଳି ସ୍ଥିତିରେ ଇଶାନଙ୍କୁ କାହିଁକି ଦଳରେ ଖେଳିବାକୁ ସୁଯୋଗ ଦିଆଯାଇ ନାହିଁ, ସେ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ବାସ୍ତବରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପୂର୍ବରୁ ଇଶାନ ଦଳରୁ ନିଜ ନାମକୁ ପ୍ରତ୍ୟାହାର କରିନେଇଥିଲେ। ଏନେଇ ଇଶାନ କହିଥିଲେ, ସେ ଦୀର୍ଘ ଦିନ ଧରି ଦଳ ସହ ଅଛନ୍ତି, ତାଙ୍କୁ କିଛି ଦିନ ଆରାମ ଆବଶ୍ୟକ। ସେ ମାନସିକ ସ୍ତରରେ ଦୁର୍ବଳ ଅଛନ୍ତି, ତେଣୁ ସେ ବିଶ୍ରାମ ଚାହୁଁଛନ୍ତି। ଏହାପରେ ବିସିସିଆଇ ଇଶାନ କିଶନଙ୍କୁ ବିଶ୍ରାମ ଦେଇଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପରେ ଇଶାନ ଆଫଗାନିସ୍ତାନ ବିପକ୍ଷ ସିରିଜରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଏହି ସିରିଜରୁ ମଧ୍ୟ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ବର୍ତ୍ତମାନ କଳ୍ପନା ଜଳ୍ପନା କରାଯାଉଛି ଯେ ଇଶାନଙ୍କୁ ଟି-20 ବିଶ୍ୱକପ୍ରେ ମଧ୍ୟ ଖେଳିବାକୁ ସୁଯୋଗ ଦିଆଯିବ ନାହିଁ। ଆଫଗାନିସ୍ତାନ ବିପକ୍ଷରେ ଖେଳିବାକୁ ଥିବା ଦଳ ହିଁ ଟି-20 ବିଶ୍ୱକପ୍ରେ ଖେଳିବା ନେଇ ଅଧିକ ସମ୍ଭାବନା ଥିବା କୁହାଯାଉଛି। Report, ରାଇଜିଙ୍ଗ ଓଡ଼ିଶା।